ପାଟକୁରା ବିଧାନସଭା ପାଇଁ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ଏହା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ମୋଟ 309ଟି ବୁଥରେ ଭୋଟ ଚାଲିଛି। 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,37,599 ଜଣ ଭୋଟର। ତେବେ ବୁଥ ନମ୍ବର 86 ଚଷାଖଣ୍ଡିରେ ଇଭିଏମ୍ରେ ତ୍ରୁଟି ପାଇଁ ବିଳମ୍ବ ହୋଇଛି ମତଦାନ। 309ଟି ବୁଥ ମଧ୍ୟରୁ 138ଟି ସମ୍ବେଦନଶୀଳ ବୁଥ ଚିହ୍ନଟ କରାଯାଇ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନିର୍ବାଚନ କମିଶନଙ୍କ ପକ୍ଷରୁ 4 କମ୍ପାନୀ ସିଏପିଏଫ୍ ମୁତୟନ କରାଯାଇଛି। 40ଟି ସ୍ଥାନରେ ସିସିଟିଭି ଲଗାଯାଇଥିବା ବେଳେ 15ଟି ସ୍ଥାନରେ ଭିଡିଓଗ୍ରାଫି ଏବଂ 13ଟି ଷ୍ଟେସନରେ ୱେବକାଷ୍ଟିଂ କରାଯିବ। ଏହି କାର୍ଯ୍ୟରେ 5 ଜୋନାଲ ସେକ୍ଟର ମାଜିଷ୍ଟ୍ରେଟ୍, 52 ଜଣ ମାଇକ୍ରୋ ଅବଜର୍ଭର ନିଯୁକ୍ତ ହୋଇଛନ୍ତି। ତେବେ ନିର୍ବାଚନରେ ଗଣ୍ଡଗୋଳ ଆଶଙ୍କା ଥିବାରୁ ଏଥିପାଇଁ 8ଟି ଜାମିନ ବିହୀନ ଗିରଫ ପରୱାନା କାର୍ଯ୍ୟକାରୀ କରାଯିବା ସହ 224 ଜଣଙ୍କୁ ପୋଲିସ ଅଟକ ରଖିଛି। ଏଥର ନିର୍ବାଚନରେ ବିଜେଡିରୁ ସ୍ୱର୍ଗତ ବେଦପ୍ରକାଶ ଅଗରୱାଲଙ୍କ ପତ୍ନୀ ସାବିତ୍ରୀ ଅଗରୱାଲ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ କଂଗ୍ରେସର ଜୟନ୍ତ ମହାନ୍ତି ପ୍ରାର୍ଥୀ ହୋଇଛନ୍ତି। ପତିଆରା ଏବଂ ସମ୍ମାନର ମହାଲଢ଼େଇ କୁହାଯାଉଥିବା ଏହି ନିର୍ବାଚନରେ ଭୋଟର କାହା ଉପରେ କେତେ ଭରସା କରୁଛନ୍ତି ତାହା 24 ତାରିଖ ଗଣତି ପରେ ଜଣାପଡ଼ିବ। କିନ୍ତୁ ଆଜି ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଯାଇଛି। ଅନେକ ବୁଥରେ ମତଦାନ ସ୍ୱାଭାବିକ ଢଙ୍ଗରେ ଚାଲିଛି, କାରଣ 309ଟି ବୁଥ କରାଯାଇଛି ଏବଂ ଏଥିରୁ 138ଟି ସମ୍ବେଦନଶୀଳ ବୁଥ ରହିଛି। ଏହି ସମ୍ବେଦନଶୀଳ ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ପାଖାପାଖି 25ଟିରୁ ଅଧିକ ଆଦର୍ଶ ବୁଥ କରାଯାଇଛି। ସେ ସ୍ଥାନରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କିଭଳି ଭାବରେ କୌଣସି ପ୍ରକାର ତ୍ରୁଟି ନ ହେବ ଏବଂ ଯଦି ତ୍ରୁଟି ହେବ କେତେ ଶୀଘ୍ର ତାକୁ ସମାଧାନ କରାଯାଇ ପୁଣି ଥରେ ଭୋଟିଂ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇପାରିବ ସେ ନେଇ ପ୍ରୟାସ କରାଯାଉଛି। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ସାମ୍ନାକୁ ଆସୁଛି, ବୁଥ ନମ୍ବର 86 ଚଷାଖଣ୍ଡିରେ ଇଭିଏମ୍ରେ ତ୍ରୁଟି ପାଇଁ ସେଠି ବିଳମ୍ବ ହେଉଛି ମତଦାନ। କିନ୍ତୁ ଆଉ ଯେକୌଣସି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ସୂଚନା ସେଭଳି ସାମ୍ନାକୁ ଆସିନାହିଁ ଯେ ତ୍ରୁଟି ରହିଛି। କିନ୍ତୁ ଅନେକ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ଢଙ୍ଗରେ ମତଦାନ କରୁଛନ୍ତି ଭୋଟରମାନେ। ଏବଂ ପାଟକୁରା ନିର୍ବାଚନ ପାଇଁ ଆଜି ହେଉଛି ମତଦାନ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଯାଇଛି, ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସକାଳ 7ଟା ପୂର୍ବରୁ ମକପୋଲିଂ କରାଯାଇଥିଲା, ତାପରେ ପରେ 7ଟାରୁ ମତଦାନ ଆରମ୍ଭ ହୋଇଯାଇଛି ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ମତଦାନ ଚାଲିବ। କିନ୍ତୁ ନିହାତି ଭାବରେ ସମସ୍ତଙ୍କର ନଜର ରହିବ ଯେ ମତଦାନ କେତେ ପ୍ରତିଶତ ହେଉଛି, କାରଣ ପତିଆରା ଏବଂ ସମ୍ମାନର ମହାଲଢ଼େଇ କୁହାଯାଉଥିବା ଏହି ନିର୍ବାଚନରେ ଭୋଟର କାହା ସପକ୍ଷରେ ଭୋଟ ଦେବେ ତା ଉପରେ ହିଁ ସମସ୍ତଙ୍କର ନଜର ରହିବ ଏବଂ 24 ତାରିଖ ଗଣତି ପରେ ତାହା ସ୍ପଷ୍ଟ ହେବ। ମାର୍ଶାଘାଇ ବ୍ଲକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ପ୍ରତିନିଧି କିଶନ ବରାଇ। କିଶନ, କେତେ ନମ୍ବର ବୁଥରେ ରହିଛନ୍ତି, ସେଠି କିଭଳି ଭାବରେ ମତଦାନ ଚାଲିଛି? କାରଣ ଯାହା ସୂଚନା ଆସୁଛି ବୁଥ ନମ୍ବର 86 ଚଷାଖଣ୍ଡିରେ ଇଭିଏମ୍ରେ ତ୍ରୁଟି ପାଇଁ ବିଳମ୍ବ ରହିଛି, ସେଠି ସ୍ୱାଭାବିକ ଢଙ୍ଗରେ ମତଦାନ କରାଯାଉଛି ନା ସେଠି ମଧ୍ୟ ତ୍ରୁଟି ପରିଲକ୍ଷିତ ହୋଇଛି?
ମୁଁ ନଳିନୀ ବର୍ତ୍ତମାନ 158 ନମ୍ବର ବୁଥରେ ରହିଛି, ଯେଉଁଟା ଆଇତପୁର ପଞ୍ଚାୟତର ଦିଆନପାଟଣା ଗାଁରେ ଆସେ, ଯେମିତି ଆପଣ କହୁଥିଲେ ମାର୍ଶାଘାଇ ବ୍ଲକର। ଏଠି କିନ୍ତୁ ବର୍ତ୍ତମାନ ବେଶ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। ମୁଁ କ୍ୟାମେରା ପର୍ସନ ପରମାନନ୍ଦଙ୍କୁ କହିବି, ଯେଉଁ ବହୁ ପ୍ରତୀକ୍ଷିତ ପାଟକୁରା ନିର୍ବାଚନର ଇଏ ମତଦାନ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ସକାଳ 7ଟାରୁ। 2 ଘଣ୍ଟା ପରେ ଆମେ ଦେଖୁଛୁ ବେଶ ଉତ୍ସାହ ରହିଛି ଏଠାକାର ଲୋକଙ୍କ ଭିତରେ। ଲମ୍ବା ଧାଡ଼ି କରିକି ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଆସୁଛନ୍ତି। ଯେଉଁ ଗୋଟେ ବଡ଼ ଲଢ଼େଇ କୁହାଯାଉଛି ରାଜ୍ୟ ରାଜନୀତି ଦୃଷ୍ଟିକୋଣରୁ, ପାଟକୁରା ବେଶ ଅପେକ୍ଷିତ ଥିଲା। ପ୍ରଥମେ ଏପ୍ରିଲ 29ରେ ନିର୍ବାଚନ ହେବାର ଥିଲା, କିନ୍ତୁ ବିଜେଡି ପ୍ରାର୍ଥୀଙ୍କ ଦେହାନ୍ତ ପରେ ତା ମେ 19କୁ ଘୁଞ୍ଚିଲା। ସେତେବେଳେ ବାତ୍ୟା ଫନି ପାଇଁ ତା ପୁଣି ଥରେ ନିର୍ଦ୍ଧାରିତ ହେଇଛି ଜୁଲାଇ 20କୁ। ଆଉ ଆଜି ଯେତେବେଳେ ଜୁଲାଇ 20ରେ ନିର୍ବାଚନ ହେଉଛି, ସାରା ରାଜ୍ୟର ଯେତେବେଳେ ନଜର ରହିଛି ଯେ ପାଟକୁରା ଭୋଟରମାନଙ୍କର ମତ କ'ଣ ରହୁଛି, ପାଟକୁରାର ଲୋକେ କାହା ସପକ୍ଷେ ରାୟ ଦେବେ, ଆମେ ଯେତେବେଳେ ଏଠି ଦେଖୁଛୁ ଦିଆନପାଟଣା ଗାଁରେ ବେଶ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। ଠିକ୍ ସମୟରେ ମତଦାନ ଆରମ୍ଭ ହେଇଛି ଆଉ ଲୋକେ ଲମ୍ବା ଧାଡ଼ିରେ ଛିଡ଼ା ହେଇକି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ପାଗ ବେଶ ଅନୁକୂଳ ରହିଛି, ତେଣୁ ଆପଣ ଦେଖୁଥିବେ ଅନେକ ସଂଖ୍ୟାରେ ମହିଳା ମଧ୍ୟ ଆସିଛନ୍ତି। ଇଏ ଗୋଟେ ଭଲ ସୂଚନା। ଆମେ ଦେଖୁଛୁ ଲଗାତାର ଭାବେ ମହିଳାଙ୍କର ଯେଉଁ ମତାଧିକାରର ଯେଉଁ ହାର ରହିଛି ତା ପ୍ରତିଥର ବିଭିନ୍ନ ନିର୍ବାଚନ ମଣ୍ଡଳରେ ବଢ଼ି ବଢ଼ିକା ଯାଉଛି। ଆଉ ଆମେ ପାଟକୁରା ନିର୍ବାଚନ ମଣ୍ଡଳର ଏ ଯେଉଁ ମାର୍ଶାଘାଇ ବ୍ଲକର ଦିଆନପାଟଣା ଗାଁରେ ଦେଖୁଛୁ, ଏଠି ଲମ୍ବା ଲାଇନ୍ ପୁରୁଷମାନଙ୍କର ବି ରହିଛି, ଲମ୍ବା ଲାଇନ୍ ମହିଳାମାନଙ୍କର ମଧ୍ୟ ରହିଛି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। କେମିତି କେତେ ଉତ୍ସାହିତ ଅଛନ୍ତି ଏ ନିର୍ବାଚନକୁ ନେଇକି? ଦୁଇ ଦୁଇ ଥର ଆପଣଙ୍କ ତାରିଖ ବାତିଲ ହେଲା, ତାପରେ ଆପଣଙ୍କୁ ଏ ମତାଧିକାର ସୁଯୋଗ ମିଳିଛି, କେତେ ଉତ୍ସାହିତ ଅଛନ୍ତି?
ଆମେ ଖୁବ୍ ଆନନ୍ଦର ସହିତ ଆମେ ଭୋଟ ଦେବା ପାଇଁ ଉତ୍ସାହିତ ଅଛୁ।
ଖୁବ୍ ଆନନ୍ଦର ସହିତ ଭୋଟ ଦେଉଛନ୍ତି?
ବହୁତ ଖୁସି, ଆମେ ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ଏତେ ଅପେକ୍ଷା ପରେ ମଉସା ଆପଣ ଧାଡ଼ିରେ ଛିଡ଼ା ହେଇଛନ୍ତି, ବହୁତ ଭୋଟ ଆପଣ ଦେବେଣି, କିନ୍ତୁ ଏଥର ପାଟକୁରା ଭାରି ଚର୍ଚ୍ଚାରେ ରହିଛି। ଆପଣ କେତେ ନିଜର ଯେଉଁ ମତାଧିକାର ସାବ୍ୟସ୍ତ ପାଇଁ କେତେ ମାନସିକ ସ୍ତରରେ ପୁରା ପ୍ରସ୍ତୁତ ଅଛନ୍ତି?
ଆନନ୍ଦରେ ଆମେ ଭୋଟ ଦେଉଛୁ।
ଆପଣମାନେ ଖୁସି ଆଉ
ଆନନ୍ଦରେ ଆମେ ଭୋଟ ଦେଉଛୁ।
ଆନନ୍ଦରେ ଭୋଟ ଦେଉଛନ୍ତି। ଗାଁରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ କହିଛନ୍ତି ତ ଭୋଟ ନିହାତି ଦେବା ଆମେ?
ହଁ, ଗାଁରେ।
ଆମ ଗାଁରେ ସବୁ ଭୋଟର ଆଜ୍ଞା ଭୋଟ ଦେଉଛନ୍ତି?
ହଁ, କଣ କହୁନାହାନ୍ତି?
କେତେବେଳୁ ଲାଇନ୍ରେ ଛିଡ଼ା ହେଲେଣି?
ଅଧଘଣ୍ଟା ହବ।
ଅଧଘଣ୍ଟା ହେଲା। ଦେଖନ୍ତୁ, ଅଧଘଣ୍ଟା ହେଲା ସେମାନେ ଲାଇନ୍ରେ ଛିଡ଼ା ହେଇକି ଭୋଟ ଦେଉଛନ୍ତି।
ନିହାତି ଭାବରେ କିଶନ, ବର୍ତ୍ତମାନ ବୁଥରେ ଚାଲିଛି ଶାନ୍ତି ଶୃଙ୍ଖଳା ସହକାରେ ମତଦାନ। ଫେରୁଛି କିଶନ ଆପଣଙ୍କ ପାଖକୁ, କିନ୍ତୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ଏବଂ ମାତୃଦତ୍ତ। ମାତୃଦତ୍ତ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ଆପଣ କେତେ ନମ୍ବର ବୁଥରେ ରହିଛନ୍ତି, ସେଠି ମତଦାନ କିଭଳି ଚାଲିଛି?
ହଁ ନଳିନୀ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଡେରାବିଶ ବ୍ଲକର ଯେଉଁ ବୁଥ୍ ରହିଛି, ବୁଥ୍ ନମ୍ବର 105, ଆମ ଟିମ୍ ସେଠି ପହଞ୍ଚିଛି। ତେବେ ପୂର୍ବରୁ ଆପଣ ଚଷାଖଣ୍ଡି ବୁଥ୍ କଥା ଯେଉଁ କହୁଥିଲେ, ସେ ବୁଥ୍ ଡେରାବିଶ ବ୍ଲକରେ ଏବଂ ସେଠି କିଛି ସମୟ ପୂର୍ବରୁ ସାମାନ୍ୟ ଇଭିଏମ୍ ତ୍ରୁଟି ଦେଖାଯାଇଥିଲା, ମତଦାନ ପ୍ରାୟ ଘଣ୍ଟାଏ ବିଳମ୍ବ ହୋଇଥିଲା। ତେବେ ବର୍ତ୍ତମାନ ଡେରାବିଶ ବ୍ଲକର ଯେତେ ଗୁଡ଼ିଏ ମତଦାନ କେନ୍ଦ୍ର ରହିଛି, ସବୁଥିରେ ନାହିଁ ନଥିବା ଭିଡ଼ ଏବଂ ମତଦାନ କେନ୍ଦ୍ରରେ ମତଦାତାଙ୍କର ଲମ୍ବା ଧାଡ଼ି ଆମେ ଦେଖୁଛୁ। ଆପଣ ମଧ୍ୟ ଦେଖିପାରିବେ କିଭଳି ଭାବରେ ଲମ୍ବା ଧାଡ଼ି ଲାଗି ରହିଛି। ତେବେ ଯାହା କୁହାଯାଉଥିଲା ଯେ ଯେହେତୁ ନିର୍ବାଚନ ଗୋଟେ ବିଳମ୍ବିତ ନିର୍ବାଚନ ପାଟକୁରାର, ସେଇଥିପାଇଁ ହୁଏତ ଲୋକମାନଙ୍କ ଭିତରେ ଏତେ ଆଗ୍ରହ, ଉଦ୍ଦୀପନା ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖି ମତଦାତାମାନେ ମତଦାନ କରୁଛନ୍ତି। ଆପଣ ଦେଖିପାରୁଥିବେ, ବୟସ୍କ ଯେଉଁମାନେ ଅଛନ୍ତି, ବରିଷ୍ଠ ନାଗରିକ, ସେମାନେ ମଧ୍ୟ ରହିଛନ୍ତି, ମହିଳାମାନେ ମଧ୍ୟ ଏକଡ଼େ ଲାଇନ୍ କରିଛନ୍ତି। ତେବେ ସମସ୍ତଙ୍କ ଭିତରେ ପ୍ରକୃତରେ ଉତ୍ସାହ ରହିଛି, ସେମାନେ କିଭଳି ଭାବରେ ମତଦାନ କରିବେ। ତେବେ ବୁଥ୍ ନମ୍ବର 86, ଯେଉଁଟାକି ଚଷାଖଣ୍ଡି କୁହାଯାଉଥିଲା, ବୁଥ୍ ନମ୍ବର 86ରେ ସାମାନ୍ୟ ବିଳମ୍ବ ହୋଇଥିଲା, ଯେହେତୁ ଇଭିଏମ୍ ଟିକେ ତ୍ରୁଟି ରହିଥିଲା, ନହେଲେ କାଁ ଭାଁ ଆଉ କୌଣସିଟାରେ କିଛି ସମସ୍ୟା ଏପର୍ଯ୍ୟନ୍ତ ପରିଲକ୍ଷିତ ହୋଇନାହିଁ। ତେବେ କିଛି ପ୍ରତିକ୍ରିୟା ଆମେ ନେଇଯିବା। ଆପଣ କ'ଣ କହିବେ? ଆପଣ ମତଦାନ କରିବା ପାଇଁ ଆସୁଛନ୍ତି, କେତେ ଖୁସି, କେତେ ଆନନ୍ଦ ଆପଣଙ୍କ ଭିତରେ ରହିଛି?
ଆନନ୍ଦ ତ ଅଛି, ଖୁସି ବହୁତ ଅଛି। ତେଣୁ କରିକିରି ଉପଯୁକ୍ତ ପ୍ରାର୍ଥୀମାନଙ୍କୁ ନିଜର ସ୍ୱମତ ହିସାବରେ ଆମେ ମତଦାନ ଦେବାକୁ।
ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରୁଛନ୍ତି, କେତେ ଗର୍ବିତ ଅନୁଭବ କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ବହୁତ ଗର୍ବିତ ଅନୁଭବ କରୁଛି।
ଠିକ ଅଛି ଭାଇ, ଆପଣ ଟିକେ କୁହନ୍ତୁ, ଲାଇନରେ ଅଛନ୍ତି, ମତଦାନ କରିବେ, କ'ଣ ରହିଛି ଆପଣଙ୍କ ମନରେ? କ'ଣ ମଉସା କ'ଣ କହିବେ?
ନାଇଁ, ଆମେ କିଛି କହିପାରିବୁନୁ।
ଆଚ୍ଛା ମଉସା, ଆପଣ କ'ଣ କହିବେ?
ବହୁତ ଖୁସି ଅଛି।
କ'ଣ କ'ଣ ଡକୁମେଣ୍ଟ ନେଇକି ଆସିଛନ୍ତି?
ନିହାତି ଭାବରେ ମାତୃଦତ୍ତ, ଲୋକମାନେ ଯେତେବେଳେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ସେମାନେ ଉତ୍ସାହିତ ରହିଛନ୍ତି, କିନ୍ତୁ ଏସବୁ ଭିତରେ ଯେତେବେଳେ ପ୍ରତୀକ୍ଷିତ ନିର୍ବାଚନ ପାଇଁ ମତାଧିକାର ସାବ୍ୟସ୍ତ କରୁଛନ୍ତି ସେତେବେଳେ ସମସ୍ତେ ପ୍ରତିକ୍ରିୟାଶୀଳ ମଧ୍ୟ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ପ୍ରଶାନ୍ତ ସ୍ୱାଇଁ ଗରଦପୁରରୁ। ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବୁ ଆପଣ କେତେ ନମ୍ବର ବ୍ଲକରେ ରହିଛନ୍ତି, ସେଠି ମତଦାନ କିଭଳି ଭାବରେ ଚାଲିଛି, ସବୁକିଛି ସ୍ୱାଭାବିକ ଢଙ୍ଗରେ ଚାଲିଛି ତ?
ନଳିନୀ, ଦେଖନ୍ତୁ, ଆଜି ସାରା ରାଜ୍ୟର ନଜର ଆମେ ଯଦି କହିବା ପାଟକୁରା ଉପରେ ରହିଛି, କାରଣ ପାଟକୁରା ନିର୍ବାଚନ ଉପନିର୍ବାଚନ ଭଳି ଲାଗୁଥିଲେ ବି ବାସ୍ତବିକ ଉପନିର୍ବାଚନ ନୁହେଁ, ସାଧାରଣ ନିର୍ବାଚନ, ଯାହା ପରବର୍ତ୍ତୀ ଅବସ୍ଥାରେ ସ୍ଥଗିତ ଥିଲା ଏବଂ ଆଜି ନିର୍ବାଚନ ଆରମ୍ଭ ହୋଇଛି। ଆମେ ରହିଛୁ ଗରଦପୁର ବ୍ଲକ ଏବଂ ପାଟକୁରା ନିର୍ବାଚନରେ ଯଦି ଦେଖିବା ସବୁଠୁ ବେଶୀ ସମ୍ବେଦନଶୀଳ କୁହାଯାଉଛି ବା ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ରହିଛି ଗରଦପୁର ବ୍ଲକ, କାହିଁକିନା ଯିଏ ପ୍ରାର୍ଥୀ ହୋଇଛନ୍ତି ବିଜେପିର ସେ ହେଉଛନ୍ତି ଏଇ ବ୍ଲକର ବିଜୟ ମହାପାତ୍ର। ତା ସହିତ ରାଜ୍ୟ ରାଜନୀତିର ହେଭିୱେଟ୍ ନେତା ଯିଏ ଅତନୁ ସବ୍ୟସାଚୀ ନାୟକ ବିଜେଡ଼ିର, ସେ ମଧ୍ୟ ଏଇ ଅଞ୍ଚଳର ବା ଏଇ ବ୍ଲକର, ଏଠୁ କିଛି ଦୂରରେ ତାଙ୍କ ଘର। ଏବଂ ଆମେ ଯେଉଁଠି ରହିଛୁ କୋରୁଆର, ଏଠି 228 ନମ୍ବର ବୁଥ୍ ଏବଂ 229 ନମ୍ବର ବୁଥରେ ଆମେ ରହିଛୁ ଏବଂ ଏଠି ମଧ୍ୟ ମତଦାନ ସକାଳୁ ଯେଉଁମାନେ ମତଦାତା ସେମାନଙ୍କର ଲମ୍ବା ଧାଡ଼ି ଲାଗିଛି। ଆପଣ ଦେଖୁଛନ୍ତି, ହେଉଛି 229 ନମ୍ବର ବୁଥର ଦୃଶ୍ୟ। ମୋ ପଛପଟେ ଏଠି ମହିଳାମାନେ କୁହନ୍ତୁ, ପୁରୁଷମାନେ କୁହନ୍ତୁ, ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଏବଂ କ୍ୟାମେରା ପର୍ସନ ପତିତ ପାବନକୁ କହିବି, ସେ ବାଁ ପଟେ ଯେଉଁ ରହିଛି 228 ନମ୍ବର ବୁଥ୍, 228 ନମ୍ବର ବୁଥରେ ଟିକେ ଅଧିକ ଭିଡ଼ ଲାଗିଛି ଏବଂ 215 ନମ୍ବର ଯେଉଁ 28 ନମ୍ବର ବୁଥ୍ ରହିଛି, ଏଠି ପାଖାପାଖି 120 ଜଣ ମତଦାନ କରିସାରିଲେଣି। ଏଠି ମୋଟ ଭୋଟ ସଂଖ୍ୟା ହେଉଛି 1042 ଏବଂ 228 ନମ୍ବର ଯେଉଁଟା ରହିଛି 1017 ଭୋଟର ଅଛନ୍ତି, ପାଖାପାଖି 150ରୁ ଉର୍ଦ୍ଧ୍ୱ। ଆମେ ମୋଟାମୋଟି ଯଦି ଦେଖିବା ଏ ଦୁଇଟି ବୁଥରେ 10ରୁ 12% ଭୋଟ ସକାଳୁ ପଡ଼ି ସାରିଲାଣି ଏବଂ ମତଦାନ ହେଇସାରିଲାଣି। କିଛି ଲୋକ ଅଛନ୍ତି, ସିଧାସଳଖ ଜାଣିବା, କାରଣ ଆପଣ ଜାଣିଛନ୍ତି ଯେ ଯଦି ପାଟକୁରା ନିର୍ବାଚନ କଥା କହିବା ଗୁରୁତ୍ୱପୂର୍ଣ୍ଣ, କାରଣ ଏ ଲୋକ ଏମ୍ପି ଭୋଟ ଦେଇଥିଲେ, ଆଜି ଏମ୍ଏଲ୍ଏ ଭୋଟ ଦେଉଛନ୍ତି। କେତେ ଉତ୍ସାହିତ ଆପଣମାନେ?
ବହୁତ ଉତ୍ସାହିତ ଅଛୁ ଆଉ ଭଲ ଭୋଟ ହେବ। ବର୍ଷା ଯୋଗୁଁ ବି ଲୋକ ଆସିନାହାନ୍ତି, ଆସିଛନ୍ତି ବହୁତ। ଯେଉଁ ପାଟକୁରାବାସୀ ପାଇଁ ଯେଉଁ ଛୁଟି ଡିକ୍ଲେୟାର କରାଯାଇଛି, ଯେ ବାହାରେ ଯିଏ ଅଛନ୍ତି କଟକ ଭୁବନେଶ୍ୱର, ସେ ମଧ୍ୟ ଆସୁଛନ୍ତି। ଅଦାଦି ଭାବେ ଭଲ ଭୋଟ ହେବ।
ଆପଣ କେତେ ଭାବୁଛନ୍ତି, କାରଣ ଆପଣ ଦି ଥର ଭୋଟ ଦେଲେ, ଥରେ ଏମ୍ପି ଭୋଟ ଦେବେ, ପୁଣି ତ ଦେଇଛନ୍ତି, ଥରେ ଏମ୍ଏଲ୍ଏ ଭୋଟ ଦେବେ, କେତେ ଗୁରୁତ୍ୱପୂର୍ଣ୍ଣ ଆଉ ଗରଦପୁର କେତେ ରାଜନୈତିକ ଦୃଷ୍ଟିକୋଣରୁ କେତେ ସେନ୍ସିଟିଭ ଏ ଜାଗା ଏବଂ ଲୋକେ କେତେ ସଚେତନ?
ନାଇଁ, ବହୁତ ଶୃଙ୍ଖଳା ସହିତ ଭୋଟ ଦିଆହେବ।
ତେଣୁ ଯେଉଁମାନେ ଯେଉଁ ଦଳ, ଯେକୌଣସି ଦଳର ହୁଅନ୍ତୁ କାହିଁକି, ନିଜ ନିଜ ଦଳକୁ ସେ କିଛି କୌଣସି ବାଛ ବିଚାର
ନିହାତି ଭାବରେ ଯେତେବେଳେ ମତାଧିକାର ସାବ୍ୟସ୍ତ କରିବାର ସୁଯୋଗ ମିଳିଛି, ଏହି ସୁଯୋଗକୁ କେହି ବି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି।